Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ମେକଅପ୍ ଲୁକ୍ ନେଇକି ଆସିଛି। ମାନେ ଆପଣଙ୍କ ପାଖରେ ଯଦି ବେଶୀ ପ୍ରଡ଼କ୍ଟ ନାହିଁ କିମ୍ବା ଆପଣଙ୍କର ବଜେଟ୍ ନାହିଁ ବେଶୀ ଜିନିଷ କିଣିବା ପାଇଁ, ଆପଣ କେମିତି କମ୍ ଜିନିଷରେ ଭଲ ମେକଅପ୍ କରିପାରିବେ, ସେଇଟା ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଏଠି ମାତ୍ର ମୁଁ 6ରୁ 7ଟି ପ୍ରଡ଼କ୍ଟ ୟୁଜ୍ କରିବି, ତାଠୁ ଅଧିକ ଜମା ବି ୟୁଜ୍ କରିବିନି। ସେତିକିରେ ହିଁ ଆପଣ ଦେଖିପାରିବେ ମେକଅପ୍ ଲୁକ୍ଟି ବହୁତ ହି ବଢ଼ିଆ ହେବ। ଆପଣ ଦେଖିପାରୁଥିବେ, ମୁଁ ସେଇ 6 ଆଉ 7ଟି ପ୍ରଡ଼କ୍ଟରେ ହିଁ ଏଇ ମେକଅପ୍ଟି କରିଛି ଆଉ ଦେଖିଲେ କେହି ବି କହିବେନି ମୁଁ ମାତ୍ର 6ଟି ଆଉ 7ଟି ପ୍ରଡ଼କ୍ଟରେ କରିଛି। ତାହେଲେ ଚାଲନ୍ତୁ, ମେକଅପ୍ଟିକୁ ପୁରା ଦେଖିବା କେମିତି ମୁଁ କରିଛି। ଆଉ ଦେଖିବା ପୂର୍ବରୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ ଆଉ ଭିଡ଼ିଓକୁ ପୁରା ଦେଖିପାରିବେ। ତାହେଲେ ଚାଲନ୍ତୁ, ଏ ମେକଅପ୍ ଲୁକ୍ଟି ମୁଁ କେମିତି ତିଆରି କରିଛି ଦେଖିବା। ତାହେଲେ ମୁଁ ଏଠି ପ୍ରଥମରେ ୟୁଜ୍ କରୁଛି, ଏଇଟା ହେଉଛି ପଣ୍ଡ୍ସର ଗୋଟେ ମଇଶ୍ଚରାଇଜର୍ ମୁଁ ନେଇଛି, ସଫ୍ଟ ଆଣ୍ଡ ଗ୍ଲୋଇଂ। ଏଥିରେ ଭିଟାମିନ୍ ଇ ଅଛି ଆଉ ଗ୍ଲିସରିନ୍ ଅଛି, ଯେଉଁଟାକି ମୋର ବଢ଼ିଆ ଭାବେ ମଇଶ୍ଚରାଇଜର୍ ଆଉ ପ୍ରାଇମର୍ର କାମ କରିବ। ଆଉ ଏଇଟା ଏତେ ସଫ୍ଟ କରିଦିଏ ସ୍କିନ୍କୁ, ଆପଣଙ୍କର କୌଣସି ପ୍ରାଇମର୍ ବି ଦରକାର ପଡ଼େନି। ଯେଉଁମାନଙ୍କ ପାଖରେ ବେଶୀ ବଜେଟ୍ ନାହିଁ, ସେମାନେ କେମିତି ଅଳ୍ପ ଜିନିଷରେ ମେକଅପ୍ କରିପାରିବେ, ସେଇଟା ଆଜି ମୁଁ ଆପଣଙ୍କୁ କରିକି ଦେଖାଉଛି। ତାପରେ ମୁଁ ଏଠି ନେଉଛି ଗୋଟେ ଷ୍ଟିକ୍ ଫାଉଣ୍ଡେସନ୍ ୱିଥ୍ କନସିଲର୍ ଅଛି। ତ ଆପଣ ଚେଷ୍ଟା କରନ୍ତୁ, ଆପଣ ଏମିତି ଗୋଟେ ଷ୍ଟିକ୍ କନସିଲର୍ ନେବେ କିମ୍ବା ଫାଉଣ୍ଡେସନ୍ ନେବେ, ଯେଉଁଟାକି ଆପଣଙ୍କର ପୁରା ଫୁଲ୍ କଭରେଜ୍ ହେଇଥିବ। ଆଉ ଏଇଟା ପ୍ରକୃତରେ ଏଇଟା ଫାଉଣ୍ଡେସନ୍ ନୁହଁ, ଏଇଟା କନସିଲର୍। ଆଉ ଏଇଟା ଏତେ ହାଇ କଭରେଜ୍ ଅଛି ଯେ ମାନେ କୌଣସି ଫାଉଣ୍ଡେସନ୍ ମଧ୍ୟ ଲଗେଇବାକୁ ପଡ଼ିବ ନାହିଁ। ତେଣୁକରି ଆପଣ ସେଇଭଳିରେ ଇନଭେଷ୍ଟ କରନ୍ତୁ। ତ ଏଇଟା ମୁଁ ପୁରା ମୋର ସ୍କିନ୍ରେ ଲଗେଇଦେବି, ଯେଉଁଠି ମାନେ ମୋର ଡାର୍କ ସ୍ପଟ୍ ଅଛି, ଟିକେ କଲର୍ ଅନଇଭିନ୍ ଅଛି। ତାପରେ ମୁଁ ବଢ଼ିଆ ସେ ଏଟାକୁ ବ୍ଲେଣ୍ଡ କରିନେବି। ତ ଦେଖନ୍ତୁ, ମୁଁ ଏଠି ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ କରିନେଇଛି କନସିଲରକୁ। ଆଉ ଦେଖନ୍ତୁ, ମୋର ବହୁତ ବଢ଼ିଆ ଭାବରେ ମାନେ ଆଖି ତଳର ଯେଉଁ ଟିକେ ଡାର୍କନେସ୍ ଥିଲା, ସେଇଟା ଜମା ବି ଜଣାପଡ଼ୁନି। ଆଉ ସ୍କିନ୍ରେ ଯାହା ବି ଛୋଟ ମୋଟ ସ୍ପଟ୍ ଥିଲା, ସେଇଟା ବି ମଧ୍ୟ ଜଣାପଡ଼ୁନି। ତାହେଲେ ଆପଣ ଟ୍ରାଏ କରନ୍ତୁ ଷ୍ଟିକ୍ ବାଲା କନସିଲର ନେବାକୁ। ଯଦି ନାହିଁ ଆପଣଙ୍କ ପାଖରେ, ଆପଣ ଲିକ୍ୱିଡ଼ ମଧ୍ୟ ବ୍ୟବହାର କରିପାରିବେ। ତ ଆପଣ ଲିକ୍ୱିଡ଼ ଯେତେବେଳେ ବ୍ୟବହାର କରୁଛନ୍ତି, ଚାରିଆଡ଼େ ଲଗେଇ ଦିଅନ୍ତୁ, ତାପରେ ବଢ଼ିଆ ସେ ବ୍ଲେଣ୍ଡ କରିନିଅନ୍ତୁ। ତାପରେ ମୁଁ ଏଠି ୟୁଜ୍ କରୁଛି ନର୍ମାଲ ପଣ୍ଡ୍ସ ପାଉଡ଼ର, ଯେଉଁଟାକି ଆମର ମାର୍କେଟରେ ଇଜିଲି ମିଳିଯାଏ। ଆଉ ଯେହେତୁ ଏଠି ଶୀତ ଦିନ ଚାଲିଛି, ତେଣୁକରି ମୁଁ ଟିକେ କମ୍ପାକ୍ଟ ଲଗେଇବାକୁ ଚାହୁଁନି, ତେଣୁକରି ମୁଁ ଏଠି ନର୍ମାଲ ପଣ୍ଡ୍ସ ପାଉଡ଼ର ୟୁଜ୍ କରୁଛି। ଆପଣଙ୍କର ସ୍କିନ୍ ଯଦି ବହୁତ ଅଏଲ୍ ଥିବ, ତାହେଲେ ଆପଣ ଲଗେଇ ପାରିବେ। ତ ଏଠି ମାତ୍ର 6ରୁ 7ଟା ପ୍ରଡ଼କ୍ଟ ମୁଁ ୟୁଜ୍ କରିବି, ତାଠୁ ତ ଅଧିକ ହେବନି ଜମା ବି। ମାନେ ମୁଁ ଚେଷ୍ଟା କରୁଛି ଆପଣଙ୍କୁ କରିକି ଦେଖିବା ପାଇଁ କମ୍ ପ୍ରଡ଼କ୍ଟରେ। ତାପରେ ମୁଁ ଏଠି ଟିକେ ହାଲକା ମୋ ହାତରେ ଲଗେଇଦେବି। ତାପରେ ମୁଁ ଏଠି ଲୁଜ୍ ପାଉଡ଼ରକୁ ଟିକେ ଲଗେଇ ଦେଉଛି। ମାନେ ଯେହେତୁ ମୁଁ ଟିକେ ହାଇଲାଇଟିଂ ଆଜି କରିବିନି, ତ ମୁଁ ହାଇଲାଇଟ୍ ପଏଣ୍ଟରେ ମୁଁ ଟିକେ ଲଗେଇ ଦେଉଛି। ତାପରେ ଏମିତି ହିଁ ଥିବ। ମୁଁ ଗୋଟେ ଆଇସ୍ୟାଡ଼ୋ ପ୍ୟାଲେଟ୍ ଏଠି ୟୁଜ୍ କରୁଛି। ତ ଆଇସ୍ୟାଡ଼ୋ ପ୍ୟାଲେଟ୍ରେ ହିଁ ମୁଁ ସବୁ ଜିନିଷ ପ୍ରାୟ କରିବି, ଯେମିତିକି ଆଇସ୍ୟାଡ଼ୋ ଲଗେଇବି ଆଉ ମାନେ ଲାଇନର୍ ଲଗେଇବି, ମାନେ ଟ୍ରାଏ କରିବି। ତାହେଲେ ମୁଁ ମାନେ କେତେଟା ପ୍ରଡ଼କ୍ଟ ୟୁଜ୍ କଲି? ମୁଁ ପ୍ରଥମେ ମଇଶ୍ଚରାଇଜର୍ ୟୁଜ୍ କଲି ଫାର୍ଷ୍ଟ, ସେକେଣ୍ଡ ମୁଁ ୟୁଜ୍ କଲି କନସିଲର୍, ଥାର୍ଡ଼ ମୁଁ ୟୁଜ୍ କଲି ପାଉଡ଼ର। ତ ଏଇଠି ତିନିଟା ପ୍ରଡ଼କ୍ଟ ହେଇଯାଇଛି। ଫୋର୍ ପ୍ରଡ଼କ୍ଟରେ ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଆଇସ୍ୟାଡ଼ୋ ପ୍ୟାଲେଟ୍। ତାହେଲେ ଏଇଠି ମୁଁ ନେଇଛି ଗୋଟେ ଆଇସ୍ୟାଡ଼ୋ ପ୍ୟାଲେଟ୍, ଆଉ ଏଇ ଆଇସ୍ୟାଡ଼ୋ ପ୍ୟାଲେଟ୍ରେ ମୁଁ ଲଗେଇବି, ମାନେ ଆଖିର ମେକଅପ୍କୁ ପୁରା କମ୍ପ୍ଲିଟ୍ କରିବି, ଆଇବ୍ରୋ ଲଗେଇବି, ବ୍ଲସ୍ କରିବି। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ପ୍ରଥମରେ ମୁଁ ଆଇବ୍ରୋକୁ ଫିଲ୍ କରୁଛି, ଆଉ ଏଠି ମୁଁ ଜଷ୍ଟ ବ୍ଲାକ୍ ଆଉ ବ୍ରାଉନ୍କୁ ମିଶେଇକି ତ ଏଇଠି ଦେଖନ୍ତୁ, ଆଇବ୍ରୋଟା ମୁଁ ବଢ଼ିଆ ସେ ଫିଲ୍ କରିନେଇଛି। ତାହେଲେ ଏଇଠି ମୋର ଗୋଲ୍ଡେନ୍ ଆଉ ପିଙ୍କ କଲର୍ ଅଛି, ତ ସେଇ ଅନୁସାରେ ମୁଁ ଆଖିର ଲୁକ୍ଟା ଏଠି କ୍ରିଏଟ୍ କରିବି ମୁଁ ପ୍ରଥମେ। ତାହେଲେ ମୁଁ ଏଠି ଆପଣଙ୍କୁ ପୁରା ଆଖିର ଲୁକ୍ଟା କରିକି ଦେଖାଉଛି। ତ ମୁଁ ସେପଟେ ଅଧା କରିଛି, ତ ମୋର ମନେ ପଡ଼ିଗଲା କ୍ୟାମେରା ମୁଁ ବନ୍ଦ ରଖିଥିଲି। ତ ମୁଁ ଏପଟଟା ଆପଣଙ୍କୁ କରି ଦେଖାଉଛି, ତାପରେ ସେପଟ ଲୁକ୍ଟା କମ୍ପ୍ଲିଟ୍ କରିବି। ଯେହେତୁ ଏଠି ମୋ ଶାଢ଼ୀଟା ପିଙ୍କ କଲର୍ ଅଛି ଆଉ ଟିକେ ଗୋଲ୍ଡେନ୍ ସାଇଡ଼୍ରେ ଅଛି, ତ ମୁଁ ସେଇଭଳିଆ ପୁରା ହାଲକା ଟିକେ ପିଙ୍କରେ କ୍ରିଜ୍ ଲାଇନ୍ କରିଦେବି। ତାପରେ ସିମ୍ପଲ୍ ମୁଁ ଏଠି ଗୋଲ୍ଡେନ୍ ସେଡ଼୍ର ୟୁଜ୍ କରିବି। ମାନେ ବେଶୀ କିଛି ମାନେ ନ କରିକି ମୁଁ ବାସ୍ ଦୁଇଟା କଲର୍ ଏଠି ଆପଣଙ୍କୁ କରିକି ଦେଖାଉଛି। ଏପଟଟା ଟିକେ ଖରାପ ହେଇଯାଇଛି, ମୁଁ ଏଇଟା ଆପଣଙ୍କୁ କରିକି ପୁରା ଲୁକ୍ଟା ଦେଖାଉଛି। ତାହେଲେ ଏଠି ଦେଖନ୍ତୁ, ମୁଁ ଦୁଇଟା କଲର୍ I shadow create କରିଛି, ପିଙ୍କ ଆଉ ଗୋଲ୍ଡେନ୍କୁ ନେଇକି। ତାପରେ ମୁଁ ସେମ୍ କଲର୍କୁ ଆଖି ତଳେ ମଧ୍ୟ ଦେବି। ଆଉ ମୁଁ ଏଇ ଆଇସାଡ଼ୋ ପ୍ୟାଲେଟ୍ରୁ ବ୍ଲାକ୍ କଲର୍ ନେଇକି ଫାଷ୍ଟ ମୁଁ କାଜଲ ଭଳିଆ ଲଗେଇ ଦେଉଛି ଟିକେ, କାରଣ ଯେହେତୁ ମୁଁ ଏଠି କମ୍ ପ୍ରଡ଼କ୍ଟରେ ଆପଣଙ୍କୁ କରିକି ଦେଖାଉଛି। ତ ଆପଣ ଏପରି ଭାବେ ଗୋଟେ ଆଇସାଡ଼ୋ ପ୍ୟାଲେଟ୍ କିଣନ୍ତୁ, ଯେଉଁଥିରେ ପୁରା ମଲ୍ଟି କଲର୍ର ହେଇଥିବ, ତ ଆପଣ ବହୁତ କିଛି କରିପାରିବେ। ତାପରେ ଏଠି ମୁଁ ଟିକେ ପିଙ୍କ ସେଡ଼୍ ମଧ୍ୟ ଲଗେଇବି। ତାପରେ ଇନର୍ କର୍ଣ୍ଣରରେ ମୁଁ ଟିକେ ହାଲକା ଗୋଲ୍ଡେନ୍ ସେଡ଼୍ ଦେବି। ତାପରେ ସେମ୍ ବ୍ଲାକ୍ କଲର୍କୁ ନେଇକି ମୁଁ ଲାଇନର୍ ବି ଲଗେଇବି। ଆପଣ ଦେଖିପାରୁଥିବେ, ଗୋଟେ ଆଇସାଡ଼ୋ ପ୍ୟାଲେଟ୍ରେ ମୁଁ ଆଇସାଡ଼ୋ ବି ଲଗେଇଲି, କାଜଲ ଲଗେଇଲି ଆଉ ଲାଇନର୍ ବି ଲଗେଇଲି, କିନ୍ତୁ ମସ୍କରାଟା ଲଗେଇ ହେବନି। ମସ୍କରା ପାଇଁ ଆପଣଙ୍କୁ ମସ୍କରା ଗୋଟେ ରଖିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଲାଇନର୍ ଲଗେଇବାଟା ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୋର ଏଇଠି ଯେଉଁ ଏକ୍ସଟ୍ରା ପାଉଡ଼ର ଥିଲା, ସେଟାକୁ ମୁଁ ଡଷ୍ଟ କରିନେବି। ଯାହା ବି ଫଲ୍ ଆଉଟ୍ ହେଇଥିବ, ସେଇଟା ବାହାରିଯିବ ଆରାମସେ। ଟିକେ ସ୍କିନ୍ଟା ବି ହାଇଲାଇଟିଂ ହେବ, ସେଥିପାଇଁ ମୁଁ ମାନେ ପାଉଡ଼ରଟା ଲଗେଇଥିଲି, ଯେହେତୁ ଏଠି ଆମେ ଅନ୍ୟ କୌଣସି ଜିନିଷରେ ୟୁଜ୍ କରୁନି। ଏବେ ଦେଖନ୍ତୁ, ସ୍କିନ୍ କେତେ ଇଭେନ୍ ଟୋନ୍ ଲାଗିଲା। ତାପରେ ମୁଁ ଏଠି ଲଗାଉଛି ମସ୍କରା। ତ ଦେଖନ୍ତୁ, ମସ୍କରା ଲଗେଇଲା ପରେ ଆଖିଟା କେତେ ବଢ଼ିଆ ଦେଖାଯାଉଛି। ତାହେଲେ ସେମ୍ ଆଇସାଡ଼ୋ ପ୍ୟାଲେଟ୍ରୁ ମୁଁ ଲଗେଇବି ବ୍ଲସ୍ ଆଉ ହାଇଲାଇଟର ମଧ୍ୟ। ତ ବ୍ଲସ୍ ପାଇଁ ମୁଁ ଏଠି ଟିକେ ଲାଇଟ୍ ପିଙ୍କ ସେଡ଼୍ ୟୁଜ୍ କରୁଛି। ଆଉ ଯେହେତୁ ଏଇଟା ଆଇସାଡ଼ୋ, ତ ହାତରେ ପିକ୍ କରିବାକୁ ପଡ଼ିବ। ତାପରେ ସେମ୍ ଆଇସାଡ଼ୋ ପ୍ୟାଲେଟ୍ରୁ ମୁଁ ବ୍ରାଉନ୍ ସେଡ଼୍ ପିକ୍ କରୁଛି କଣ୍ଟୋରିଂ ପାଇଁ। ତ ଏଇଠି ମୁଁ ହାଲକା କଣ୍ଟୋରିଂ ସେଡ଼୍ ଆଣିକି ଏଠି କଣ୍ଟୋର କରୁଛି। ନାକରେ ମଧ୍ୟ ମୁଁ ଟିକେ କରିଦେବି। ଆଉ ଆପଣ ଯେତେବେଳେ ଆଇସାଡ଼ୋ ପ୍ୟାଲେଟ୍ରୁ କଣ୍ଟୋର କରୁଛନ୍ତି, ତ ମ୍ୟାଟ୍ ସେଡ଼୍ ହିଁ ପିକ୍ କରିବେ। ଜମା ବି ମାନେ ଯେଉଁଥିରେ ଗ୍ଲିଟର ଥିବ, ସେଇଟାକୁ ୟୁଜ୍ କରିବେନି, ନହେଲେ ଆପଣଙ୍କର ମୁହଁ ପୁରା ଗ୍ଲିଟର ହେଇଯିବ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି। ଏଇଭଳିଆ ମ୍ୟାଟ୍ ସେଡ଼୍ ହିଁ ୟୁଜ୍ କରନ୍ତୁ। ତାପରେ ସେମ୍ ମାନେ ଆଇସାଡ଼ୋ ପ୍ୟାଲେଟ୍ରୁ ମୁଁ ଏଠି ଗୋଟେ ପିଙ୍କ ସେଡ଼୍ ଅଛି, ସେଇଟାକୁ ମୁଁ ବ୍ଲସ୍ ଭାବେ ଲଗେଇବି। ତାପରେ ଏଇଠି ଗୋଟେ ହ୍ୱାଇଟ୍ ସେଡ଼୍ ଅଛି, ସେଟାକୁ ମୁଁ ହାଇଲାଇଟର ଭାବେ ଲଗାଉଛି। ଗୋଟେ ହ୍ୱାଇଟ୍ ସେଡ଼୍ ଥିଲା, ଯେଉଁଟାକି ମୋର ଏଠି ହାଇଲାଇଟର ଭାବେ କାମ ଦେବ ବଢ଼ିଆ ସେ। ତ ମୁଁ ଏଠି ହାଲକା ହାଇଲାଇଟିଂ କରୁଛି ଫେସ୍କୁ। ଆପଣ ଦେଖିପାରୁଥିବେ, ମୁଁ ମାନେ ଗୋଟେ ଆଇସାଡ଼ୋ ପ୍ୟାଲେଟ୍ରେ ସବୁ ମେକଅପ୍ କରିଦେଲି। ଆପଣ ଏମିତି ଆଇସାଡ଼ୋରେ ୟୁଜ୍ କରନ୍ତୁ, ଯେମିତି ଆପଣ ସେଥିରେ ମଲ୍ଟିପୁଲ୍ କାମ କରିପାରୁଥିବେ। ଯେଉଁମାନଙ୍କର ବଜେଟ୍ କମ୍ ଅଛି, ସେମାନେ ଏଇଭଳିଆ ଭାବରେ ଇନଭେଷ୍ଟ କରିକି ମେକଅପ୍ ନିହାତି ଭାବେ କରିପାରିବେ। ତାହେଲେ ଦେଖନ୍ତୁ, ଏଠି ଅଲମୋଷ୍ଟ ମୋର ସବୁ ସରିଯାଇଛି ଆଉ ବାକି ଅଛି ଖାଲି ଲିପଷ୍ଟିକ୍। ମୁଁ ଲିପଷ୍ଟିକ୍ଟା ଲଗେଇ ମୋ ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କରିବି। ଆଉ ଆପଣ ଗଣି ନିଅନ୍ତୁ ମୁଁ କେତେଟା ମାନେ ଜିନିଷ ୟୁଜ୍ କରିଛି ଆଜି। ତ ଆଜି ମୁଁ ଟୋଟାଲି 5ରୁ 6 କି 7ଟା ଜିନିଷ ୟୁଜ୍ କରିଥିବି, ଯେମିତିକି ମଇଶ୍ଚରାଇଜର୍, ଆଉ ଗୋଟେ ହେଉଛି କନସିଲର୍, ଥାର୍ଡ଼ରେ ହେଉଛି ଆଇସାଡ଼ୋ ପ୍ୟାଲେଟ୍, ଫୋର୍ରେ ହେଉଛି ମସ୍କରା, ଫାଇଭ୍ରେ ହେଉଛି ଲିପଷ୍ଟିକ୍। ତ ହଁ, ଏତିକି ହିଁ ଜିନିଷ ମୁଁ ୟୁଜ୍ କରିଛି। ଆଉ ପାଞ୍ଚଟା ଜିନିଷରେ ଦେଖନ୍ତୁ, ମେକଅପ୍ ପୁରା କମ୍ପ୍ଲିଟ୍। ଆଉ ଦେଖନ୍ତୁ, ଶାଢ଼ୀ ସହିତ ମୋର ଲିପଷ୍ଟିକ୍ଟା ବି ବହୁତ ହି ବଢ଼ିଆ ଭାବରେ ମ୍ୟାଚ୍ କରୁଛି। ଏତେ ବଢ଼ିଆ ଲାଗୁଛି ମେକଅପ୍ଟି, ଆପଣ ଦେଖିପାରୁଥିବେ। ତାହେଲେ ମୁଁ ଏବେ ଯାଉଛି, ମୋର ଟିକେ ହେୟାର ଷ୍ଟାଇଲ୍ ଚେଞ୍ଜ କରିବି ଆଉ ଜୁଏଲାରୀ ଲଗେଇକି ଆପଣଙ୍କୁ ପୁରା ଲୁକ୍ଟି ଦେଖ। ତାହେଲେ ଦେଖନ୍ତୁ, ଏଇଠି ମେକଅପ୍ ଲୁକ୍ଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଏଠି ବେଶୀ କିଛି କରିନି, ନର୍ମାଲ୍ ଜୁଏଲାରୀ ପିନ୍ଧିଛି, ଯେହେତୁ ମୋ ଶାଢ଼ୀ ଟିକେ ହେଭି ୱାର୍କ ଅଛି। ତ ଏଇଠି ମୁଁ ପୁରା ଲାଇଟ୍ ୱେଟ୍ ଜୁଏଲାରୀ ପିନ୍ଧିଛି, ଯେମିତିକି ଗୋଟେ ପିଙ୍କ କଲର୍ର ଏଇଠି ଦେଖନ୍ତୁ ପିନ୍ଧିଛି, ଆଉ ତାର ଗୋଟେ ପେଣ୍ଡେଣ୍ଟ ଥିଲା, ଏଇଠି ଏମିତି ପିନ୍ଧିଦେଇଛି। ତ ଆଉ ହେୟାର ଷ୍ଟାଇଲ୍ ବି କିଛି ମାନେ ବେଶୀ କରିନି, ପୁରା ସିମ୍ପଲ୍ ହିଁ ରଖିଛି। ତଥାପି ମେକଅପ୍ ଲୁକ୍ଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ କେହି ବି କହିପାରିବେନି ମାତ୍ର 6ରୁ 7ଟା ପ୍ରଡ଼କ୍ଟରେ ଏଇ ମେକଅପ୍ ହେଇଛି, କାରଣ ଲାଗୁଛି ଯେମିତି ସବୁ ପ୍ରକାର ପ୍ରଡ଼କ୍ଟ ମାନେ ୟୁଜ୍ ହେଇଛି।
ଆପଣ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି ଆଉ ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।